ଓଡ଼ିଶାରେ ଦରକାର ଜାତି ଗଣନା। ତେବେ ଓଡ଼ିଶା ଗସ୍ତରେ ଆସିଥିବା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଲେଶ ଯାଦବ ଏହି ଦାବି କରିଛନ୍ତି। କହିଛନ୍ତି ଯେ ପୂର୍ବରୁ ଜାତି ଜନଗଣନାକୁ ନେଇ କଂଗ୍ରେସ ସହ ଲଢ଼େଇ ହୋଇଛି, ଏବେ କଂଗ୍ରେସ ବି ଜାତି ଜନଗଣନାକୁ ସ୍ୱୀକାର କରିଛି। ପୀଡ଼ିତ ଏବଂ ଦୁଃଖୀଙ୍କୁ ସାଙ୍ଗରେ ନେଇ ଆମେ ସମ୍ବିଧାନ ବଞ୍ଚାଇବାକୁ ଚାଲିବୁ। ଯେଉଁ ସମ୍ବିଧାନ ଦୁର୍ବଳ ହେବ, ଲୋକତନ୍ତ୍ର ଦୁର୍ବଳ ହେବ। ଓଡ଼ିଶାରେ ଶ୍ରୀକାନ୍ତ ଜେନା ସମ୍ବିଧାନ ବଞ୍ଚାଇବାକୁ ଲଢ଼େଇ କରୁଛନ୍ତି ବୋଲି କହିଛନ୍ତି ଅଖିଲେଶ ଯାଦବ। ଏବେ ଏହି ଅବସରରେ ୟୁପିର ଉଦାହରଣ ଦେଇ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ୟୁପିରେ ଡବଲ ଇଞ୍ଜିନ୍ ସହ ଡବା ବି ଟକ୍କର ମାରୁଛି। ଓଡ଼ିଶାରେ ଇଞ୍ଜିନ୍ କେମିତି ଚାଲୁଛି ଜଣା ନାହିଁ। ଏଠି ଓଡ଼ିଶାର ଇଞ୍ଜିନ୍ ଆଗରେ ଅଛି ନା ଦିଲ୍ଲୀ ଇଞ୍ଜିନ୍ ଆଗରେ ଜଣା ନାହିଁ ବୋଲି କହି କଟାକ୍ଷ କରିଛନ୍ତି। ଏହା ସହିତ ଇଣ୍ଡି ମେଣ୍ଟ ଉପରେ ବି ଆଲୋଚନା କରିଛନ୍ତି। କହିଛନ୍ତି ଯେ ଇଣ୍ଡି ମେଣ୍ଟ ଆଗକୁ ବଢୁଛି।
उड़ीसा प्रदेश में सामाजिक न्याय की लड़ाई आगे बढ़े, क्योंकि पिछड़ों के साथ जो भेदभाव हो रहा है, पिछड़ों के साथ जो अन्याय हो रहा है, वो कल्पना नहीं की जा सकती है। हम लोग तो उत्तर प्रदेश में देख रहे हैं किस तरीके से भेदभाव है हर इंस्टीट्यूशन में। कहने को ये पिछड़ों के साथ देना चाहते हैं, अपने नकली सर्टिफिकेट भी बना के लाए बीजेपी के लोग, लेकिन सच्चाई में उन्हें हक नहीं दे रहे हैं। उड़ीसा में भी शिक्षा में या रोजगार में जो हक उन्हें पिछड़ों को मिलना चाहिए वो नहीं मिल पा रहा है। हमें उम्मीद है हम लोगों के बीच में जाएंगे, जगाएंगे और उनको साथ लाने का काम करेंगे, क्योंकि डिलिमिटेशन तभी होगा जब देश में सेंसस होगा, और सेंसस जब होगा तो हम जाति जनगणना मांगेंगे। तो सेंसस हो, जाति जनगणना मांगेंगे। पहला कदम जाति जनगणना है। बिना सेंसस के डिलिमिटेशन नहीं हो सकता। और फिर महिला आरक्षण भी होना है। हम डिलिमिटेशन में जो तमिलनाडु की बात है हम उनके साथ हैं। दक्षिण भारत के जो मुख्यमंत्री लोग हैं, जो कंसर्न दिखा रहे हैं, जो उनको लगता है कि ऐसा होगा, हम उनके साथ हैं।
ତେବେ ଅଖିଲେଶଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଅଖିଲେଶ ଯାଦବ ଇଣ୍ଡି ମେଣ୍ଟର ଜଣେ ଅଂଶୀଦାର। ୟୁପିରେ ଗୁଣ୍ଡାରାଜ ଅରାଜକତା ବଢ଼ିବାରୁ ସେ କ୍ଷମତାରୁ ବିତାଡ଼ିତ ହେଲେ। ସେ ଏବେ କ'ଣ ଇଡିକୁ ବନ୍ଦ କରିବାକୁ କହିବେ ବୋଲି କହି ଟାର୍ଗେଟ କରିଛନ୍ତି ମନମୋହନ ସାମଲ।
ଅଖିଲେଶ ଯାଦବ କିଏ ଆପଣଙ୍କୁ ପରିଚୟ ଦେବାର ଆବଶ୍ୟକତା ଅଛି କି? ଅଖିଲେଶ ଯାଦବ ତାଙ୍କ ମେଣ୍ଟରେ ଜଣେ ଅଂଶୀଦାର। ଅଖିଲେଶ ଯାଦବ କ'ଣ କରିଛନ୍ତି ଆମେ ସବୁ 5 ବର୍ଷ ଭିତରେ ତାଙ୍କ ୟୁପିରେ ସମସ୍ତେ ଦେଖିଲେ, କେତେ କ୍ରିମିନାଲ ତିଆରି କଲେ, ଆଣ୍ଟି ସୋସିଆଲ ତିଆରି କଲେ, ଆଇନ ଶାସନ ନଥିଲା ୟୁପିରେ। ଆଜି ଲୋକ କାହିଁକି ଅଖିଲେଶ ଯାଦବକୁ ଆଜି ରାଜ୍ୟ ସରକାରକୁ ବିତାଡ଼ିତ କଲେ କ'ଣ ପାଇଁ? ଅଖିଲେଶ ଯାଦବ 5 ବର୍ଷ ଭିତରେ ଗୋଟେ ସେଠିକାର ଅରାଜକତା ସୃଷ୍ଟି କଲେ ଏବଂ ପାତର ଅନ୍ତର ନୀତି ଆରମ୍ଭ କଲେ। ଗୋଟେ ଧର୍ମ ନିରପେକ୍ଷତା କ'ଣ ଆରମ୍ଭ ହେବ, ସେଠି ଆଇନ ଶୃଙ୍ଖଳା ବ୍ୟାହତ କରି ଗୋଟେ ଆତଙ୍କ ରାଜ ଚାଲିଲା, ଗୁଣ୍ଡା ରାଜ ଚାଲିଲା, ଅସାମାଜିକ ତତ୍ତ୍ୱର ଶାସନ ଚାଲିଲା। ତାଙ୍କର କ'ଣ ନୈତିକ ସାହସ ଅଛି ସେ କହିବେ?